କିଛି ମୁହୂର୍ତ୍ତର ଅପେକ୍ଷା ରହିଛି, ତେବେ ଉଚ୍ଛେଦ କାମ ଆରମ୍ଭ ହେବ। ଏଥିପାଇଁ ପହଞ୍ଚି ସାରିଛି ବୁଲଡୋଜର ଓ ଆବଶ୍ୟକ ସାମଗ୍ରୀ। ନିରଞ୍ଜନ ରେଡ୍ଡି ଲଗାତାର ଭାବରେ ଆମ ସହଯୋଗୀ ସେଠାରେ ଉପସ୍ଥିତ ରହିଛନ୍ତି ସୂଚନା ଦେବା ପାଇଁ। ନିରଞ୍ଜନ, ବର୍ତ୍ତମାନ ସମୟରେ କେତେ ଦୂର ଆଗେଇଲାଣି ଏ ଉଚ୍ଛେଦ କାର୍ଯ୍ୟକ୍ରମ?
ବୁଲିଲା ବୁଲଡୋଜର, ଧରାଶାୟୀ ହେଲା ବୈକୁଣ୍ଠଧାମ ଆଶ୍ରମ। ଇଏ ହେଉଛି ବିବାଦୀୟ ଆଶ୍ରମ, ବାବା କାଶୀନାଥଙ୍କ ଇଏ ବିବାଦୀୟ ଆଶ୍ରମ। ଆଜି ବୁଲଡୋଜର ବୁଲିଲା, ଯାହା ପ୍ରଶାସନ ଚେତାବନୀ ଦେଇଥିଲା। ଇଏ ଦେଖିପାରୁଥିବେ ସିଧାସଳଖ ଚିତ୍ର। ଇଏ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମରେ ବୁଲିଲା ବୁଲଡୋଜର। ବିଡିଏ, ବିଏମସି ଏବଂ ଜିଏ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କ ଉପସ୍ଥିତିରେ ବୁଲିଲା ବୁଲଡୋଜର, ଧରାଶାୟୀ ହେଲା ଇଏ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ଯିଏ କାଶୀନାଥ ବାବା ନିଜକୁ ଭଗବାନର ପରିଚୟ ଦେଉଥିଲେ, ନିଜ ନାବାଳକ ପୁଅକୁ କଳ୍କୀ ଭଗବାନର ପରିଚୟ ଦେଉଥିଲେ। ଏଇଠି ତାଙ୍କର ଦରବାର ଚାଲିଥିଲା। ଶହ ଶହ ଅନୁଗାମୀ, ସମର୍ଥକ ଏବଂ ପ୍ରଶଂସକଙ୍କର ଇଏ ଦରବାର ବସୁଥିଲା। ଇଏ ଆଜି ଧରାଶାୟୀ ହେଇସାରିଛି। ଗତକାଲି ଦିନ ଦ୍ୱିପହରେ ଆସିକି ବିଡିଏ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଡାକରା ଦିଆଯାଇଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଇଏ ଯୋଉ ବୈକୁଣ୍ଠଧାମ ଆଶ୍ରମ ଖାଲି କରିବା ପାଇଁ ଚେତାବନୀ ଦିଆଯାଇଥିଲା ଏବଂ ରାତି ତମାମ ଲାଗିକି ଆଶ୍ରମର ଅନ୍ତେବାସୀମାନେ, ସମର୍ଥକମାନେ, ଅନୁଗାମୀମାନେ ଗାଡ଼ି ଲଗାଇ ସମସ୍ତ ଜିନିଷପତ୍ର, ଆସବାବପତ୍ର, ଖଟ, ପଲଙ୍କ, ଚେୟାର ଠାରୁ ଆରମ୍ଭ କରି ଏସି, ଫ୍ରିଜ, ୱାସିଂ ମେସିନ୍ ଠାରୁ ଆରମ୍ଭ କରି ବିଭିନ୍ନ ବିଳାସ ବ୍ୟସନ ସାମଗ୍ରୀ ଟ୍ରକରେ ଲଗାଇ ଏବଂ ବୋଲେରୋ ଗାଡ଼ି, ଟାଭେରା ଗାଡ଼ି ଆଦି ଲଗାଇକି ବୋହି ନେଇ ଯାଉଥିଲେ। ଏବଂ ଆଜି ଯେତେବେଳେ 12ଟାରେ ସମୟ ଦିଆଯାଇଥିଲା, ପ୍ରଶାସନ ପକ୍ଷରୁ ସମୟ ଦିଆଯାଇଥିଲା 12ଟା ସୁଦ୍ଧା ସମସ୍ତ ଜିନିଷପତ୍ର, ଆସବାବପତ୍ର ସହିତ କ୍ୟାମ୍ପସରୁ ଖାଲି କରିବା ପାଇଁ। ଏ ଯୋଉ ବିବାଦୀୟ ଆଶ୍ରମ, ଯୋଉଟା ବେଆଇନ ଭାବରେ ସରକାରୀ ଜମିରେ ଛିଡା ହେଇକି ରହିଥିଲା, ଏଇଠି ଅନୈତିକ କାର୍ଯ୍ୟକଳାପ ଚାଲିଥିବାର ଅଭିଯୋଗ ଆସିଥିଲା। ଏଇଠି ଭଣ୍ଡ କାମ ମଧ୍ୟ ଚାଲିଥିଲା, ଯୋଉଟା କି କଳ୍କୀ ରୂପ ଭଗବାନ ଦର୍ଶନ ଦେଉଛନ୍ତି, ଦେଖା ଦେଉଛନ୍ତି। ତାଙ୍କ ପାଦରେ, ଜଣେ ନାବାଳକଙ୍କ ପାଦରେ ତୁଳସୀ ମାଳ ଏବଂ ଫୁଲମାଳ ଆଦି ଦେଇକି ଭିଡିଓ ଚର୍ଚ୍ଚାକୁ ଆସିଥିଲା। ସେଇଦିନ ଠାରୁ ବିବାଦ ଘେରକୁ ଆସିଥିଲା ଏ ଆଶ୍ରମ। ତାପରେ ଗଣମାଧ୍ୟମର ପ୍ରଚାର ଭିତରକୁ ଆସିଥିଲା। ଗଣମାଧ୍ୟମର ଚର୍ଚ୍ଚାର ପରିସରକୁ ଆସିବା ପରେ ଆହୁରି ଅଧିକ ବିବାଦୀୟ ହୋଇପଡ଼ିଥିଲା ଏ ବୈକୁଣ୍ଠଧାମ ସେବାଶ୍ରମ ବା ଆଶ୍ରମ। ଯେତେବେଳେ ବିଡିଏ ଏହି ଆଶ୍ରମକୁ ଖାଲି କରିବା ପାଇଁ ଏଠିକାର ଅନ୍ତେବାସୀମାନଙ୍କୁ, ଏଠିକାର ବାବା କାଶୀନାଥଙ୍କୁ ଚେତାବନୀ ଦେଇଥିଲେ ବା ନିର୍ଦ୍ଦେଶ ଦେଇଥିଲେ, ସେତେବେଳେ ସେ ମାନି ନଥିଲେ ଏବଂ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ ଗତ ନଭେମ୍ବର ମାସରେ। ଇଏ ଦେଖିପାରୁଥିବେ ତାଜା ଚିତ୍ର, ବୈକୁଣ୍ଠଧାମ ଆଶ୍ରମ, ଯିଏ ବିବାଦୀୟ ବୈକୁଣ୍ଠଧାମ ଆଶ୍ରମର ଦୃଶ୍ୟ। ବୁଲଡୋଜର ଲଗେଇକି ମାଟିରେ ମିଶା ଯାଉଛି। ଇଏ ସରକାରୀ ଜମିରେ ବେଆଇନ ଭାବରେ ନିର୍ମାଣ ହେଇଥିଲା କୋଠା। ଗତ ନଭେମ୍ବର ମାସରେ ଆଶ୍ରମର କର୍ମକର୍ତ୍ତାମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ହାଇକୋର୍ଟଙ୍କ ପାଖରେ କିଛି ଦସ୍ତାବିଜ ଦାଖଲ କରିଥିଲେ ଯେ ଏଠି ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର ବା ଯୋଗ ଶିକ୍ଷା ଦିଆଯାଉଛି ଏବଂ ରାଜ୍ୟ ସରକାରଙ୍କର ଗଣମାଧ୍ୟମ ଯୋଉଟା ଗଣଶିକ୍ଷା ବିଭାଗ ସହିତ ଆଫିଲିଏସନ ରହିଛି, ଯୋଉ ବିଭ୍ରାନ୍ତିକରୀ ତଥ୍ୟ ଆଜି ହାଇକୋର୍ଟଙ୍କ ଦେଇଥିଲେ, ସେ ତଥ୍ୟରେ ଅନୁଧ୍ୟାନ କରିକି ହାଇକୋର୍ଟ ସମ୍ପୂର୍ଣ୍ଣ ଭାବରେ ରହିତାଦେଶକୁ ହଟାଇ ଦେଇଥିଲେ। ଏବଂ ରହିତାଦେଶ ହଟିବା ପରେ ବିଡିଏ ତତ୍ପରତା ଦେଖାଇ ଏବଂ ଅତି ଶୀଘ୍ର ଏହାକୁ ହଟେଇବା ପାଇଁ ବା ଏନକ୍ରୋଚ ହଟେଇବା ପାଇଁ ବା ଜବରଦଖଲ ହଟେଇବା ପାଇଁ ଗତକାଲି ଆସିକି ମାଇକ୍ ଯୋଗେ ଘୋଷଣା କରାଯାଇଥିଲା ଏବଂ ଦେଖାଇ ଦିଆଯାଇଥିଲା ଯେ ତୁରନ୍ତ ଭାବରେ ଏଇଟାକୁ ଖାଲି କରାଯିବ। ସେଥିପାଇଁ ଅନ୍ତେବାସୀମାନେ ଏବଂ ସମର୍ଥକମାନେ ଯୋଉ ଅଛନ୍ତି, ଯୋଉମାନେ ସମର୍ଥକ, ଅନ୍ତେବାସୀ ଏବଂ ଅନୁଗାମୀମାନେ ତୁରନ୍ତ ଘର ଖାଲି କରିବା ପାଇଁ କୁହାଯାଇଥିଲା। ଆଜି 10ଟା ପରେ 11ଟା ସୁଦ୍ଧା, 10ଟା ସୁଦ୍ଧା ଅନ୍ତେବାସୀମାନେ
ଆରମ୍ଭ କରୁଛୁ।
ୟା ପର ପ୍ରକ୍ରିୟା?
ଆର ପରପ୍ରକ୍ରିୟା ହେଲା ସରକାରୀ ଜମିରୁ ଆମେ ପାଚେରୀ ନିର୍ମାଣ କରିବୁ ଏବଂ ବୋର୍ଡ ମାରିବୁ, ତାର ସୁରକ୍ଷା ନେବୁ।
ୟା ଏଇ ପାଖରେ ଆହୁରି ଏମିତି ଅନେକ ଆଶ୍ରମ ଅଛି, ଅନେକ ମଠ ଅଛି, ଅନେକ ଜବରଦଖଲ ଅଛି, ସେସବୁ ଭାଙ୍ଗି
ଯୋଉଠି ସରକାରଙ୍କ ନଲେଜ ଆସିବ, ତାପରେ ଭଙ୍ଗା ହେବ, ଏଭିକ୍ସନ ହେବ, ସବୁ ହେବ।
ଧାମ ପକ୍ଷରୁ ଷ୍ଟାଟସ୍ କଣ ଯାଇଥିଲା କେବେଠୁ ସେ ମଧ୍ୟ ଜୋରସୋର ଚେଷ୍ଟା କରିଥିଲେ ହାଇକୋର୍ଟ।
ନାଇଁ, ଷ୍ଟାଟସ୍ କୋ ଥିଲା, ଭ୍ୟାକେଟ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଭିକ୍ସନ ଜାରି ରଖିଛୁ।
ନିଶ୍ଚୟ ଯେଉଁଭଳି ଭାବରେ
ସାର୍, ଗୋଟେ ମିନିଟ୍, ଆମେ ଟିକେ ବାଇଟଟା ନେଇନେ ସାର୍।
ସାର୍, କଣ କହିବେ ଯେ ବୈକୁଣ୍ଠଧାମ ଆଶ୍ରମକୁ ଆଜି ଯୋଉଭଳି ଭାବେ ଷ୍ଟାଟସ ଥିଲା ଏବଂ ଆଜି କଣ ନିଷ୍ପତ୍ତି ନିଆଗଲା ଏବଂ କଣ ଦେଖ?
12ଟା ସୁଦ୍ଧା ତାକୁ ଟାଇମ୍ ଦିଆହେଇଥିଲା। ବର୍ତ୍ତମାନ 12ଟାରୁ ଆମେ ଆରମ୍ଭ କରୁଛୁ, ଏଭିକ୍ସନ କାର୍ଯ୍ୟକ୍ରମ ଜାରି ରହିଛି।
ସାର୍, ସମ୍ପୂର୍ଣ୍ଣ ମଠକୁ ଭଙ୍ଗାଯିବ ନା?
ସମ୍ପୂର୍ଣ୍ଣ ମଠକୁ ଭଙ୍ଗା ଯାଇକି ଏ ସମ୍ପତ୍ତିର ସୁରକ୍ଷା କରାଯିବ ଏବଂ ଏଥିରେ ପାଚେରୀ ନିର୍ମାଣ କରାଯିବ, ବୋର୍ଡ ମରାଯିବ।
ସାର୍, କଥା ହଉଛି ଯେ ଫେବୃଆରୀ 3 ତାରିଖରେ ଯେହେତୁ ପରବର୍ତ୍ତୀ ଡେଟ୍ ଅଛି କୋର୍ଟରେ, ଇଏ ଭଙ୍ଗା ଯାଇକି ଷ୍ଟାଟସ କୋ ଦେଖାଯିବ କୋର୍ଟରେ?
ନାଇଁ, ଷ୍ଟାଟସ କୋ ବର୍ତ୍ତମାନ ଭ୍ୟାକେଟ ହେଇଯାଇଛି, ତେଣୁ ଆମେ ଏଭିକ୍ସନ କଲୁ, ଆରମ୍ଭ କଲୁ।
ସାର୍, 12ଟା ପୂର୍ବରୁ ସମସ୍ତେ ଆ ଭିତରୁ ବାହାରି ଯାଇଥିଲେ?
ହଁ, ପ୍ରାୟ କେହି ନାହାନ୍ତି, ଭାଙ୍ଗୁଛୁ।
ସାର୍, ୟା ପରେ ଆଉ ଯୋଉ ଦେଖିବା ଯେ ଅନେକ ଏଇଭଳି ଭାବେ ସରକାରୀ ଜମିରେ କୁହାଯାଉଛି ଯେ ମଠ
ଯୋଉଠି ଆସିବ, ସରକାରଙ୍କ ନଲେଜ ଆସିବ, ସେଠି ଉଚ୍ଛେଦ କରାଯିବ ଏବଂ ପବ୍ଲିକ ପ୍ରପର୍ଟିକୁ ପ୍ରୋଟେକ୍ସନ କରାଯିବ।
ଇଏ ଶୁଣୁଥିଲେ ଯଦି ବିଡିଏ ଅଧିକାରୀଙ୍କ ସୂଚନା ଯେ କୌଣସି ସରକାରୀ ଜମିରେ ଯଦି ବେଆଇନ ଭାବେ କୌଣସି ବି ମଠ ଆଶ୍ରମ ଏଇଭଳି ଭାବେ ଗଢି ଉଠିଥିବ, ତେବେ ସବୁ କିଛି ଯଦି ସରକାରକୁ ନଲେଜକୁ ଆସେ, ଏଇଭଳି ଭାବେ ଏଭିକ୍ସନ ଅର୍ଥାତ୍ ଏଇଭଳି ଭାବେ ସରକାରଙ୍କ ଦଖଲକୁ ନିଆଯିବ। ତେଣୁ ଆପଣ ଦେଖୁଥିବେ ଯେ ବୈକୁଣ୍ଠଧାମ ଆଶ୍ରମର ଇଏ ସ୍ଥିତି, କାରଣ ଯୋଉ ଘୋଷିତ ବାବା ନିଜର ଆତ୍ମପ୍ରଚାର କରୁଥିଲେ, ଆଜି ସବୁ ମାଟିରେ ମିଶି ଧୂଳିସାତ ହେଇଛି ଏବଂ ସବୁ କିଛି ଭାଙ୍ଗିକି ଚୁରମାର କରାଯାଇଛି। କାରଣ ଯେତେବେଳେ ବର୍ତ୍ତମାନ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଥିଲା ଯେ ସରକାରଙ୍କ ପକ୍ଷରୁ ଯେତେବେଳେ ଇଏ ଜମିକୁ ନେଇକି ମାପଚୁପ କରାଯାଇଥିଲା ବିଡିଏ ପକ୍ଷରୁ, ସେତେବେଳେ ଦେଖାଯାଇଥିଲା ଯେ ଇଏ ସରକାରୀ ଜମିରେ ସମ୍ପୂର୍ଣ୍ଣ ଭାବେ ବେଆଇନ ଭାବେ ଗଢି ଉଠିଛି। ଯୋଉ ବେଆଇନ ଜମିରେ ସମ୍ପୂର୍ଣ୍ଣ ଭାବେ ଯୋଉ ରହିଛି ବୈକୁଣ୍ଠଧାମ ଆଶ୍ରମଟି ଗଢି ଉଠିଥିଲା, ସେ ବେଆଇନ ଆଶ୍ରମକୁ ଭାଙ୍ଗିବା ପାଇଁ ଯେତେବେଳେ ବିଡିଏ ଅଧିକାରୀମାନେ ପୂର୍ବରୁ ପହଞ୍ଚିଥିଲେ, ସେତେବେଳେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଠର ଯିଏ ମହନ୍ତ କିମ୍ବା ମଠର ଯିଏ ପରିଚାଳକ ପାଣ୍ଡବ ପରିଡ଼ା। ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ରହିଥିଲା ଯେ ମଠକୁ କିଭଳି ଭାବେ ଭଙ୍ଗା ନଯିବ କିମ୍ବା ଷ୍ଟାଟସ କୋ ରହିଥିଲା, ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଷ୍ଟାଟସ କୋ ବଜାୟ ରହିଥିଲା। ଶେଷରେ ହାଇକୋର୍ଟଙ୍କ ଉପଲବ୍ଧି ଏବଂ ହାଇକୋର୍ଟ ଯେତେବେଳେ ବିଚାର ପ୍ରକ୍ରିୟା ଆରମ୍ଭ କରିଥିଲେ, ଜଣାପଡ଼ିଥିଲା ଯେ ଯୋଉ କାଗଜପତ୍ର ଦାଖଲ କରାଯାଇଛି ସେ କାଗଜପତ୍ର ସମ୍ପୂର୍ଣ୍ଣ